ମନ ଭିତରେ ଏବଂ ହୃଦୟରେ ପ୍ରବଳ ଅସନ୍ତୋଷ ରଖି ଏକାଠି ହେଲେ ବରିଷ୍ଠ ବିଜେଡି ନେତା। ବହୁଦିନ ଧରି ଦଳରେ କୋଣଠେସା ହୋଇଯାଇଥିବାରୁ ମନରେ ପ୍ରବଳ ଅସନ୍ତୋଷ। ହାତକୁ ହାତ ମିଳାଇ ମନକଥା ବାଣ୍ଟିବା ପାଇଁ ଏକାଠି ହେଲେ 6 ପୂର୍ବତନ ବିଧାୟକ। ଏମାନଙ୍କ ମଧ୍ୟରୁ କିଏ କଂଗ୍ରେସରୁ ଆସିଛି ତ ଆଉ କିଏ ବିଜେଡିର ପୂର୍ବତନ ବିଧାୟକ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ ଚିଠି ଲେଖିଛନ୍ତି ଏମାନେ। ଏକାଠି ବସିଛନ୍ତି ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଧାୟକମାନେ। ଗୋଟିଏ ସମୟରେ ଏମାନଙ୍କର ବେଶ ଦବଦବା ଥିଲା ଜିଲ୍ଲାରେ। ଏମାନଙ୍କ ନାଁଟି ହିଁ ଯଥେଷ୍ଟ ଥିଲା। ଏବେ ସମୟ ବଦଳିବା ସହ ଏମାନଙ୍କ ପାଖରେ ଲୋକବଳ ଟିକେ ହ୍ରାସ ପାଇଛି। ଏବେ ବି ଏମାନଙ୍କଠାରୁ ଗୋଟେ ଫୋନ୍ କଲ୍ ଗଲେ ଅନେକ ଲୋକ ରୁଣ୍ଡ ହୋଇଯିବାର ତାକତ ରଖନ୍ତି ଏହି ନେତାମାନେ। ଏମାନଙ୍କ ମଧ୍ୟରୁ କିଏ କଂଗ୍ରେସରୁ ଆସିଛି ତ ଆଉ କିଏ ବିଜେଡିର ପୂର୍ବତନ ବିଧାୟକ। ଗୋଟିଏ ରୁମ୍ରେ ଏକାଠି ହୋଇଥିବା 6 ପୂର୍ବତନ ବିଧାୟକ ହେଲେ ହିଞ୍ଜିଳିକାଟୁର ପୂର୍ବତନ ବିଧାୟକ ହରିହର ସାହୁ, ଉଦୟନାଥ ନାୟକ, ଜଗନ୍ନାଥ ପ୍ରସାଦର ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା, ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁରର ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ ଏବଂ ବ୍ରହ୍ମପୁରର ପୂର୍ବତନ ବିଧାୟକ ଶିବଶଙ୍କର ସାହାଣୀ। ଏକଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରି ଚର୍ଚ୍ଚାକୁ ଆସିଥିବା ଏ ହେଉଛନ୍ତି ଉଦୟନାଥ ନାୟକ। ଆଗରୁ ଉଦୟବାବୁ ହିଞ୍ଜିଳିରୁ କଂଗ୍ରେସ ଟିକେଟରେ ଜିତି ବିଧାୟକ ହୋଇଥିଲେ। କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଉଦୟବାବୁ କହିଛନ୍ତି, ଗତ 18 ବର୍ଷ ହେଲା ଦଳରେ ରହିଛି, ହେଲେ ତାଙ୍କୁ କୌଣସି ଗୁରୁତ୍ୱ ଦିଆଯାଉନି। ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀଙ୍କ ଗତ ନିର୍ବାଚନରେ ଭୋଟ ହାର କମିଥିବା ଯୋଗୁଁ ସେ କ୍ଷୋଭ ପ୍ରକାଶ କରିଛନ୍ତି।
ଯେ ବର୍ତ୍ତମାନ ଅବସ୍ଥା ଯେମିତି ଚାଲିଛି, ୟା ପାଇଁ ଆମର କାମ କ'ଣ କରିବା ଆମେ ବୋଲେ, ଆମେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ମୁଁ ମିଶିବାର 18 ବର୍ଷ ହେଲାଣି, ଆପଣ ମିଳିଲେଣି, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ଆମକୁ ଗୁରୁତ୍ୱ କିଏ ଦେଉନାହାନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଯେତେ ନିର୍ବାଚନରେ ଓଡ଼ିଶାରେ 1 ନମ୍ବର ଅଛନ୍ତି, ଆଉ ହିଞ୍ଜିଳିରେ ବି 1 ନମ୍ବର ଥିଲେ, ମୋର ବି ପୁରା ବିଶ୍ୱାସ ଥିଲା ବା ସ୍ୱପ୍ନ ଅଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଲଢ଼ିବେ ସେ ସବୁବେଳେ ହିଞ୍ଜିଳିରେ 1 ନମ୍ବରରେ ଲଢ଼ନ୍ତୁ। 1 ନମ୍ବର ଲଢ଼ିବେ କ'ଣ, 19 ନିର୍ବାଚନରେ ଯାହା ଦେଖାଗଲା, ପ୍ରଥମ ପାଇଁ ସେ 34,000 କମ୍ ଭୋଟ ପାଇଲେ, ଯେଉଁଟାକି ବିଜେପି ଖାତା ବାଲା କେବେ ଯାଇନଥିଲା। ପଞ୍ଚାୟତ ଇଲେକ୍ସନ୍ ବି ସେୟା ହେଲା। ତାପରେ ଭାବୁଛି ଏମିତି ଚାଲିବ ଭବିଷ୍ୟତରେ ହିଞ୍ଜିଳି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଅବସ୍ଥା କ'ଣ ହେବ।
ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସାକ୍ଷାତ ପାଇଁ ଚିଠି ଲେଖିଛୁ। ଏପରିକି ଭବିଷ୍ୟତରେ ଆମର ଦାୟିତ୍ୱ କ'ଣ ରହିବ ସେ ନେଇ ବି ଜଣାଇବୁ ବୋଲି କହିଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ ଶିବଶଙ୍କର ସାହାଣୀ।
ଚିଠି ଲେଖା ହେଇଛି ଯେ ଆମେ ମିଶିବା ପାଇଁ ଲେଖା ହେଇଛି, ଚିଠି କିଛି ଲେଖା ହେଇନି। ଆମେ 6 ଜଣ ସିଗ୍ନେଚର କରିଛୁ, ମୋ ପାଖରେ ଚିଠି ବି ଅଛି ଯେ ଆମେମାନେ ବସିଛୁ, ଆପଣ ଆମକୁ ସମୟ ଦିଆଯାଉ ଏବଂ ଆମେ ଆପଣଙ୍କ ସହିତ ଆଲୋଚନା କରୁ ସାଙ୍ଗଠନିକ ବିଷୟରେ। ନାଇଁ, ମୁଖ୍ୟମନ୍ତ୍ରୀ ଲେଖିଛୁ, ବିକେନ୍ ପାଣ୍ଡିଆନଙ୍କୁ ଲେଖିଛୁ, ପ୍ରଣବ ପ୍ରକାଶ ଦାସଙ୍କୁ ଲେଖିଛୁ, ଆମକୁ ମିଶିବା ପାଇଁ ଆମକୁ ସମୟ ଦିଆଯାଉ, ଆମେ ମିଶିବୁ। ନବୀନ ପଟ୍ଟନାୟକ ନ ମିଶିଲେ ମଧ୍ୟ ପ୍ରଣବ ପ୍ରକାଶ ଦାସ ମିଶିବେ, ଏଥିରେ କିଛି ସନ୍ଦେହ ନାହିଁ, ମୋର ଯାହା ଭାବନା। ଏବଂ ପିକେନ୍ ପାଣ୍ଡିଆନ ଆମର ଲକ୍ଷ୍ୟଟା ହେଉଛି ତାଙ୍କ ପାଖରେ ପହଞ୍ଚିବାର।
ଦଳ ଏମାନଙ୍କୁ ଅଣଦେଖା କରିବା ଉଚିତ ନୁହେଁ। ଏମାନେ ବି ଦଳ ପାଇଁ ଆଗରୁ ବହୁ କାମ କରିଛନ୍ତି ଓ ଜନପ୍ରତିନିଧି ଅଛନ୍ତି। ଯଦି ଏଭଳି କରାଯାଏ ତେବେ ଆସନ୍ତା ନିର୍ବାଚନ ବିଜେଡି ପାଇଁ ସମସ୍ୟା ଆଣିପାରେ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ରଥ। କେବେ ବି ସେମାନଙ୍କୁ ଅଣଦେଖା କରାଯାଉ ନାହିଁ, ସବୁ ସମୟରେ ଏମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି ବୋଲି କହିଛନ୍ତି ଗଞ୍ଜାମ ବିଜେଡି ସଭାପତି।
ନିଶ୍ଚିତ ଏମାନଙ୍କର କିଛି କିଛି ପ୍ରଭାବ ରହିନି, ଏ କଥାକୁ ଅସ୍ୱୀକାର କରିହେବ ନାହିଁ। ନିଶ୍ଚିତ ଭାବରେ ସମସ୍ତଙ୍କର କିଛି କିଛି ପ୍ରଭାବ ରହିଛି, କିନ୍ତୁ ଏମାନେ ଆଗାମୀ ନିର୍ବାଚନରେ ଯଦି ବିରୋଧ କରିବେ ତାହେଲେ ଦଳ ପ୍ରତି କିଛି ଅସୁବିଧା ହେଇପାରେ। କିନ୍ତୁ ଏମାନଙ୍କର ବିରୋଧ କରିବାର ସାହସ ତାକତ ବି ଦରକାର। ତେଣୁ ଏମାନେ ଯଦି ଚାହିଁଲେ କିଛି କିଛି ବି ଭୋଟ ମାଡ଼ କରିପାରନ୍ତି, ଯେଉଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯେଉଁ ସ୍ଥିତି ବିଜେଡ଼ିର ଅଛି, ତେଣୁ ଏମାନଙ୍କୁ ଗୁରୁତ୍ୱ ଦେବା ଉଚିତ।
ନାଇଁ, ବିଜେଡ଼ି ଦଳ କେବେ ତାଙ୍କୁ ଅଣଦେଖା କରୁନାହିଁ, ସେମାନେ ଆଉ ସେମିତି ଚିନ୍ତା କରନ୍ତୁ ନାହିଁ, କାରଣ ସେମାନେ ହେଉଛନ୍ତି ସମାଜର ସମ୍ମାନୀୟ ବ୍ୟକ୍ତି, ମାନେ କିଏ ଥରେ କିଏ ଦୁଇଥର ସବୁ ଦଳୀୟ ସେବା କରିଛନ୍ତି, ତାଙ୍କୁ ଉପଯୁକ୍ତ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ ଯେ କିନ୍ତୁ ଜିଲ୍ଲା ସ୍ତରରେ ଯେକୌଣସି ମିଟିଂ ହେଉ ବା ନିର୍ବାଚନ ମିଟିଂ ହେଉ, ମାନ୍ୟବର ବିଧାୟକ ଯେଉଁ ଅଛନ୍ତି ମାନ୍ୟବର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତାକୁ ସମ୍ପର୍କ କରିକି ତାଙ୍କର ଯେତେ ଅଭିଜ୍ଞତା ଅଛି ତାକୁ ଆମେ ସଂଗଠନରେ ବ୍ୟବହାର କରିବୁ, କାରଣ ସେମାନେ ହେଉଛନ୍ତି ସମାଜର ଗୋଟେ ବିଶିଷ୍ଟ ତଥା ସମ୍ମାନୀୟ ବ୍ୟକ୍ତି ସେମାନେ। ତେଣୁ ଆମେ କେବେ ଅବହେଳା ତାଙ୍କୁ କରୁନୁ।
ସେମାନେ ଭାବିବା ଠିକ୍ ନୁହେଁ। ତାଙ୍କ ସମ୍ମାନ କିଛି କ୍ଷୁଣ୍ଣ ହେବ ନାହିଁ।
ଗଞ୍ଜାମ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା। ଆଉ ଏହି ଜିଲ୍ଲାରେ ବରିଷ୍ଠ ବିଜେଡି ନେତାମାନେ ନିର୍ବାଚନ ପୂର୍ବରୁ ଏମିତି ମେଳି କରିବା ଦଳ ପାଇଁ ଶୁଭ ସଂକେତ ନା ଅଶୁଭ, ତାହା ନିର୍ବାଚନରେ ସ୍ପଷ୍ଟ ହୋଇଯିବ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।